ସିକିମରେ ଘଟିଯାଇଛି ଅଘଟଣ। ନିଶାସକ୍ତ ଚାଳକଙ୍କ ପାଇଁ ଘଟିଥିଲା ଦୁର୍ଘଟଣା। ଆଶୁ ଆରୋଗ୍ୟ କାମନା କଲେ ଶତ୍ରୁଘ୍ନ। ସିକିମର ସର୍ବୋଚ୍ଚ ପର୍ଯ୍ୟଟନ ସ୍ଥଳ ଲାଚିନରୁ ଲାଚୁଙ୍ଗ ଯାଉଥିବା ବେଳେ 1000 ଫୁଟ ପାହାଡ଼ ତଳକୁ ଖସି ତିସ୍ତା ନଦୀ ସ୍ରୋତରେ ଭାସିଯାଇ ନିଖୋଜ ଥିବା ଯାଜପୁରର ବିଜେପି ନେତ୍ରୀ ଇତିଶ୍ରୀ ଜେନାଙ୍କ ସାଥିରେ ଯାଇଥିବା ଅନ୍ୟ ଭଉଣୀ ଭୁବନ ବ୍ଲକ ଗଡ଼ନୃସିଂହ ପ୍ରସାଦ ପଞ୍ଚାୟତର ପଳାସପେଠିଆ ଗ୍ରାମର ଝରଣା ମହାପାତ୍ର ଏବେ ନିଜ ଘରକୁ ଫେରିଛନ୍ତି। ସେ ପଞ୍ଚାୟତ ବାଲିଝାଟି ଗ୍ରାମର ଝିଅ, କାମାକ୍ଷାନଗର ବିଧାୟକଙ୍କର ପଡ଼ୋଶୀ ଯାଜପୁରର ବୋହୂ ସୁନିତା ଏବେ ମଧ୍ୟ ନିଖୋଜ ଅଛନ୍ତି। 11 ଜଣିଆ ଟିମ୍ ଦୁଇଟି ଗାଡ଼ିରେ ସିକିମର ଲାଚିନରୁ ଲାଚୁଙ୍ଗ ଫେରୁଥିଲେ। 29 ତାରିଖ ସନ୍ଧ୍ୟାର କିଟିମିଟି ଅନ୍ଧାର। ହୋଟେଲଠାରୁ ମାତ୍ର 1 କିଲୋମିଟର ଆସିଛନ୍ତି କି ନାହିଁ, ପଛ ଗାଡ଼ିର ଲାଇଟ୍ ଦେଖା ନଯିବାରୁ ଆଗରେ ଯାଉଥିବା ଗାଡ଼ି ଚାଳକ କିଛି ବିପଦ ଘଟିଥିବା ଅନୁମାନ କରି ଗାଡ଼ି ଅଟକାଇ କିଛି ପର୍ଯ୍ୟଟକଙ୍କ ସହିତ ମିଶି ପଛକୁ ଚାଲି ଚାଲି ଯାଇ ମୋବାଇଲ ଫୋନ୍ ଲାଇଟ୍ରେ ଖୋଜିଥିଲେ ମଧ୍ୟ ଗାଡ଼ିର କୌଣସି ସନ୍ଧାନ ପାଇନଥିଲେ। ଘଟଣା ସମ୍ପର୍କରେ ତୁରନ୍ତ ସ୍ଥାନୀୟ ପୋଲିସକୁ ସୂଚନା ଦେଇଥିଲୁ। ପୋଲିସ ନିଖୋଜ ଇତିଶ୍ରୀଙ୍କ ବଡ଼ ପୁଅ ସାଇଲଙ୍କ ମୋବାଇଲ ଫୋନ୍ ଟ୍ରାକିଂ କରିଥିଲେ। ପ୍ରାୟ 1000 ଫୁଟ ପାହାଡ଼ ତଳ ନଦୀ ଶଯ୍ୟାରେ ଇତିଶ୍ରୀଙ୍କ ସାନ ପୁଅ ସାଇରାଜ ଏବଂ ତାଙ୍କ ପୁତୁରା ସ୍ୱୟଂ ସୁପ୍ରୀତମ ନାୟକଙ୍କୁ ସଂଜ୍ଞାହୀନ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ନଦୀ ଗର୍ଭରୁ ଏକ ମୃତଦେହ ଓ କେତେକ ମୋବାଇଲ ଫୋନ୍ ମିଳିଥିଲା। ଗାଡ଼ି ଚାଳକ ସହିତ ଅନ୍ୟ ରାଜ୍ୟର ପର୍ଯ୍ୟଟକ ନିଖୋଜ ରହିଥିଲେ। ସେମାନଙ୍କ ସହିତ ନିଖୋଜ ଥିଲେ ବିଜେପି ନେତ୍ରୀ ଇତିଶ୍ରୀ ଜେନା, ବଡ଼ ପୁଅ ସାହିଲ, ସାନ ଭାଇ ଅଜିତ ନାୟକ, ଭାଉଜ ସୁନିତା ଅଛନ୍ତି। ସାଇରାଜ ସ୍ୱୟଂ ସୁପ୍ରୀତମ ନାୟକ ଏବେ ଗ୍ୟାଙ୍ଗଟକ ମୁଖ୍ୟ ସରକାରୀ ଚିକିତ୍ସାଳୟରେ ଚିକିତ୍ସାଧୀନ ରହିଛନ୍ତି। ସାଇରାଜଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଥିବା ବେଳେ ସୁପ୍ରୀତମଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଛି। ତାଙ୍କ ମୁଣ୍ଡ, ଗୋଡ଼ ଓ ହାତରେ ଗୁରୁତର କ୍ଷତ ରହିଥିବା ବେଳେ ଗୋଟିଏ ଗୋଡ଼ ଭାଙ୍ଗି ଯାଇଛି। ମଧୁମେହ ଥିବାରୁ ଇନ୍ସୁଲିନ୍ ନେଉଥିବା ସୁପ୍ରୀତମଙ୍କୁ ଅଧିକ ଚିକିତ୍ସା ପାଇଁ ସିଲିଗୁଡ଼ିର ଏକ ଘରୋଇ ଡାକ୍ତରଖାନା ସ୍ଥାନାନ୍ତର ପାଇଁ ସିକିମ୍ ସରକାର ବ୍ୟବସ୍ଥା କରୁଥିବା ଜଣାପଡ଼ିଛି। ତେବେ ଏୟାର ଆମ୍ବୁଲାନ୍ସ ଯୋଗେ ଉଭୟଙ୍କୁ ଭୁବନେଶ୍ୱର ଆଣିବା ପାଇଁ ସମ୍ପର୍କୀୟମାନେ ଓଡ଼ିଶା ସରକାରଙ୍କ ନିକଟରେ ଗୁହାରି କରିଛନ୍ତି। ଦୂର ବାଟରେ ଦୁଇ ନାବାଳକଙ୍କ ପାଖରେ ଦେଖା ରଖା କରିବା ସମ୍ଭବ ହେଉନଥିବାରୁ ତାକୁ ଭୁବନେଶ୍ୱର ଆଣିବାକୁ କୋରଇ ବିଧାୟକ ଆକାଶ ଦାସ ନାୟକଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅନୁରୋଧ କରାଯାଇଛି। ମଙ୍ଗଳବାର କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା ଝରଣାଙ୍କ ସହ କଥା ହୋଇଥିଲେ। ସେମାନଙ୍କ ଭଲ ମନ୍ଦ ପଚାରି ବୁଝିଛନ୍ତି। ମେଡିକାଲରେ ସମ୍ପର୍କୀୟ ଶିଶିର ନାୟକ ରହି ଦେଖାଶୁଣା କରୁଛନ୍ତି। ସିକିମ୍ ସରକାର ଉନ୍ନତ ଚିକିତ୍ସା ପାଇଁ ଉଦ୍ୟମ କରୁଥିବା ଶିଶିର ଜଣାଇଛନ୍ତି। ଅନ୍ୟପକ୍ଷରେ ଚିକିତ୍ସା ସହାୟତା ପାଇଁ ସିକିମ୍ ସରକାର ଆହତଙ୍କ ସମ୍ପର୍କୀୟଙ୍କୁ 2 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି ବୋଲି ଝରଣା ମହାପାତ୍ର କହିଛନ୍ତି। ତେବେ 11 ଜଣିଆ ଟିମ୍ରେ ବିଜେପି ନେତ୍ରୀ ଇତିଶ୍ରୀ ଜେନା, ଦୁଇ ପୁଅ, ଦୁଇ ଭଉଣୀ, ସାନ ଭାଇ, ଭାଉଜ, ଏକମାତ୍ର ପୁଅ, ବଡ଼ ଭାଇ ଓ ଦୁଇ ଝିଆରୀ ଥିଲେ। ତେବେ ଭାସି ଯାଇଥିବା ଗାଡ଼ିରେ ଇତିଶ୍ରୀ, ଦୁଇ ପୁଅ, ସାନ ଭାଇ ଅଜିତଙ୍କ ପରିବାର ଥିଲେ। ସେମାନଙ୍କ ମଧ୍ୟରୁ ଇତିଶ୍ରୀଙ୍କ ସାନ ପୁଅ, ତାଙ୍କ ସାନ ଭାଇ ଅଜିତ, ଭାଉଜ ସୁନିତାଙ୍କ ପୁଅ ଏବେ ଡାକ୍ତରଖାନାରେ ଚିକିତ୍ସିତ ଅଛନ୍ତି। ଅନ୍ୟ ଚାରି ଜଣ ନିଖୋଜ। ଥଣ୍ଡା ପାଗ ଯୋଗୁଁ ନିଶାରେ ଚୁର୍ ଥିବା ଚାଳକ ଅତି ସଂକୀର୍ଣ୍ଣ ଘାଟି ରାସ୍ତାରେ ଭାରସାମ୍ୟ ହରାଇବା କାରଣରୁ ସେଦିନ ଦୁର୍ଘଟଣା ଘଟିଥିବା କହିଛନ୍ତି ଝରଣା। ସାରାଦିନ ନିୟମିତ ବ୍ୟବଧାନରେ ଚାଳକ ଦ୍ୱୟ ମଦ ପିଇବା ସହ ଗଞ୍ଜେଇ ଓ ସିଗାରେଟ୍ ଟାଣୁଥିଲେ। ସେଠାରେ ଯେକୌଣସି ଦୋକାନରେ ଏହା ସହଜରେ ମିଳିଯାଉଥିଲା। ଅତ୍ୟଧିକ ଥଣ୍ଡା ସ୍ଥାନ ହୋଇଥିବାରୁ ଏହା ସେମାନଙ୍କ ନୀତିଦିନିଆ ଅଭ୍ୟାସ ଭାବି ସବୁ ପର୍ଯ୍ୟଟକ ନୀରବ ରହିଲେ, ଯାହାକି ପରବର୍ତ୍ତୀ ସମୟରେ ସମସ୍ତଙ୍କ ପାଇଁ କାଳ ହେଲା। ସେଦିନ ଜିରୋ ପଏଣ୍ଟରେ ପହଞ୍ଚିବା ପରେ ଅସୁସ୍ଥତା ଅନୁଭବ କରି ସାନ ଭଉଣୀ ଇତିଶ୍ରୀ ଗାଡ଼ିରୁ ବାହାରି ନଥିଲେ। ଆମ୍ବୁଲାନ୍ସ ଅଭାବ ସାଙ୍ଗକୁ ହାଲିଆ ହୋଇପଡ଼ିଥିବା ତିନି ଭଉଣୀ ବରଫପାତ ହେଉଥିବା ସ୍ଥାନ ପର୍ଯ୍ୟନ୍ତ ଯାଇ ନପାରି ସେଠାରେ ଅଟକି ରହିଥିଲେ। ସେଠାରୁ ଫେରି ହୋଟେଲ ପହଞ୍ଚିବା ବେଳକୁ ବର୍ଷା ଆରମ୍ଭ ହୋଇସାରିଥିଲା। ତୁହାକୁ ତୁହା ବର୍ଷାରେ ବିପଦ ସଂକୁଳ ରାସ୍ତାରେ ଫେରିବାକୁ ବିପଦ ମନେକରି କିଛି ପର୍ଯ୍ୟଟକ ହୋଟେଲରେ ରହିଯିବାକୁ ପ୍ରସ୍ତାବ ନେଲେ। ମାତ୍ର ପ୍ୟାକେଜରେ ସେମିତି ସୁବିଧା ନଥିବା କହି ହୋଟେଲ କର୍ତ୍ତୃପକ୍ଷ ସେମାନଙ୍କୁ ରହିବାକୁ ମନା କରିଦେଲେ। ପର୍ଯ୍ୟଟକଙ୍କୁ ନେଇ ଆସିଥିବା ଗାଡ଼ି ଚାଳକ ଦୁଇ ଜଣ ଫେରିଯିବାକୁ ଜିଦ୍ କରିବାରୁ ରାତି ପ୍ରାୟ 7ଟା ବେଳେ 20 ଜଣ ପର୍ଯ୍ୟଟକ ଫେରିବାକୁ ବାହାରିଲେ। ସନ୍ଧ୍ୟା 6ଟା ପରେ ସେ ସଂକୀର୍ଣ୍ଣ ରାସ୍ତା ଦେଇ କୌଣସି ଗାଡ଼ି ଫେରିବାକୁ ବାରଣ ରହିଥିବା ବେଳେ ନିଶାସକ୍ତ ଚାଳକ ଦ୍ୱୟ ରାତି 7ଟାରେ ସେ ରାସ୍ତାରେ ହିଁ ଫେରିବାରୁ ଏଭଳି ଅଘଟଣ ଘଟିଥିଲା ବୋଲି କୋହଭରା କଣ୍ଠରେ କୁହନ୍ତି ଝରଣା। ବ୍ୟୁରୋ ରିପୋର୍ଟ, ଦୁର୍ନୀତି ଲାଇଭ୍।